ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସକାଳୁ ସକାଳୁ ଚାଲନ୍ତୁ ଜିମ୍ ଯିବା। ତ ଜିମ୍ ଆସିକି ବି ମୋତେ ବି ବ୍ୟାଙ୍କ ଯିବାର ଅଛି। ତ ଆଜି ସକାଳୁ ମୁଁ ଉଠି ଯାଇଥିଲି, ସମୟ ବାଜିଛି 6:05। ଆଉ 6:05ରେ ମୁଁ ପୁରା ରେଡ଼ି ହେଇକି ବାହାରି ଯାଇଛି ଜିମ୍ ଯିବା ପାଇଁ। ଭାବନ୍ତୁ, 6:05 ଯଦି ମୁଁ ଜିମ୍ ଯାଉଛି ତ ଉଠୁଥିବି କେତେବେଳେ? ରାତି 5ଟାରୁ ମୁଁ ଉଠୁଛି। ଉଠିକି କାମ ଫାମ ସାରିକି ଏଠିକି ଆସି ପହଞ୍ଚିଗଲି ମୁଁ ଜିମ୍ରେ। ଜିମ୍ରେ ପହଞ୍ଚିଗଲି ଆସିକି 6:10 ସୁଦ୍ଧା, କାରଣ ଜିମ୍ ଆମ ଘର ପାଖରେ, 5 ମିନିଟ୍ର ରାସ୍ତା। ଆଉ ଆଜି ବି ଜଲ୍ଦି ଜଲ୍ଦି ସାରିକି ଯିବାର ଅଛି, କାରଣ ଆଜି ବ୍ୟାଙ୍କରେ ବି ବହୁତ କାମ ଅଛି। ତ ମୁଁ ସେମିତି ଆଜି କେବଳ ବ୍ୟାକ୍ ମାରିଦେଇକି ଗଲି। ତ ଜିମ୍ରେ ପହଞ୍ଚିଲା ପରେ ଟିକେ ଚେଞ୍ଜିଂ ରୁମ୍ରେ ଫ୍ରେଶ୍ ଫ୍ରେଶ୍ ହେଇ ତ ଚାଲିଲି ୱାର୍କଆଉଟ୍ କରିବା ପାଇଁ। ତ ମୁଁ ଆଜି ଘଣ୍ଟେ କି ଦେଢ଼ ଘଣ୍ଟା ହାଏଷ୍ଟ ୱାର୍କଆଉଟ୍ କରିଥିବି। ଦେନ୍ ମୁଁ ପଳେଇ ଆସିଲି 7:30 ସୁଦ୍ଧା, କାରଣ ମୋତେ ଘରକୁ ଆସିକି ରୋଷେଇବାସ କରିକି ନେଇକି ପୁଣି 9ଟା ସୁଦ୍ଧା ଯାଇକି ବ୍ୟାଙ୍କରେ ପହଞ୍ଚିବାର ଅଛି। ତ ମୁଁ ଏଠି ଘରେ ଆସି ପହଞ୍ଚିଗଲି। ଯାଉଛି ଗାଧେଇ ପାଧେଇ ଫ୍ରେଶ୍ ହେଇଯିବି, ଫ୍ରେଶ୍ ହେଇକି ବ୍ୟାଙ୍କ ବାହାରିବି। ତ ଆଜି ବହୁତ ୱାର୍କଆଉଟ୍ କଲି ଆଣ୍ଡ ଏତେ ଦିନ ହେଲା ବନ୍ଦ କରିଦେଇଥିଲି, ଯେଉଁମାନେ ଟାଇମ୍ ହେଉନଥିଲା। ତ ଆଜି ବହୁତ ଥକା ଥକା ବି ଲାଗୁଥିଲା। ଫିର୍ ବି ଜଲ୍ଦି ଜଲ୍ଦି କାମ ସାରିକି ମୁଁ ବ୍ୟାଙ୍କ ବାହାରିଲି। ଆଣ୍ଡ ଏଠି ମୁଁ ରୁଟି କରୁଛି, ରୁଟି କରିଦେଇଛି। ଆଉ ମା କରୁନାହାନ୍ତି, କାରଣ ମାଆଙ୍କର ଟିକେ ଗୋଡ଼ ଦରଜ ହେଉଛି। ତ ମୁଁ ମୋର ନିଜ ଟିଫିନ୍ ହିଁ ବନେଇକି ନେଇକି ଯାଉଛି। ଆସିକି ବ୍ୟାଙ୍କ ଆସି ଗାଧେଇ ପାଧେଇ, ଜିମ୍ରୁ ଆସି ଗାଧେଇ ପାଧେଇ ବ୍ୟାଙ୍କ ଯାଉଛି। ତ ମୁଁ ଏଠି ମୋର ରୁଟି ବନେଇ ଦେଇଛି ଆଉ ମୋର ଭଜା ବନେଇ ଦେଇଛି। ଆଉ ଯଦି କ'ଣ ଖାଇବାକୁ ଇଚ୍ଛା ହେଲା ତ ବାହାରୁ କ'ଣ କିଣିକି କେତେବେଳେ ଖାଇଦେଉଛି, ନହେଲେ ଯେବେ ଟିଫିନ୍ ନେଇପାରୁନି ସେବେ ମିଲ୍ ମଗେଇକି ଖାଇଦେଉଛି ବ୍ୟାଙ୍କରେ। ତ ମୁଁ ଏଠି ରେଡ଼ି ଫେଡ଼ି ହେଇକି ବାହାରିଗଲି ବ୍ୟାଙ୍କ ଯିବା ପାଇଁ। ବ୍ଲୁଟୁଥ୍ଟା କାହିଁ ଶୁଭୁନଥିଲା, ଫିର୍ ସେ ବ୍ଲୁଟୁଥ୍ଟା ଶୁଭିଲା। ତ ଚାଲିଲି ମୁଁ ବ୍ୟାଙ୍କ। ଭାବୁଛି ନା କେତେ ସ୍ପିଡ଼ ସ୍ପିଡ଼ କାମ କରିଦେଇକି ପୁଣି ବ୍ୟାଙ୍କ ବାହାରିଲାଣି 8:30, ସକାଳ 8:30 ସୁଦ୍ଧା। କ'ଣ କରିବା ଆଜ୍ଞା, ଝିଅ ପିଲାଙ୍କ ଲାଇଫ୍ ସବୁ କିଛି ମ୍ୟାନେଜ୍ କରିହେବ। ପୁଅ ପିଲା ଉଠିଲେ ତାଙ୍କର ବ୍ୟାଙ୍କ ଚାଲେ, ମା' ମାନେ ରୋଷେଇ କରି ରଖିଦେଉଛନ୍ତି, କିନ୍ତୁ ଝିଅମାନେ ହାତରେ ତ କରିକି ନେଇକି ଯିବାକୁ ପଡ଼ିବ ନା। ତ ମୁଁ ଚାଲିଲି। ଏଇଟା ଆମର ଗଳି, ମୋ ଗାଡ଼ି ଏଇଠି ଥୁଆ ହେଇଛି ଆଉ ଗାଡ଼ି ନେଇକି ଚାଲିଲି। ବଟ୍ ଆଜି ଗଲାବେଳକୁ ଗୋଟେ ଇନସିଡେଣ୍ଟ ହେଇଗଲା, ମୋ ପଛ ଚକାଟା ଲିକ୍ ହେଇଗଲା ଖାନନଗର ଛକ ଉପରେ। ତ ମୋତେ ଗଡ଼େଇ ଗଡ଼େଇ ଆଣିକି ପଙ୍କଚର୍ ମାରିବାକୁ ପଡ଼ିଲା। ଦେଖିଲା ବେଳକୁ ମାନେ ପଛ ଟ୍ୟୁବଟା ଯେଉଁଟା ସେଇଟା ଟୋଟାଲ୍ କଟିଯାଇଛି। ତ ମୋତେ ଗୋଟେ ନୂଆ ଟ୍ୟୁବ୍ ବି ପକାଇବାକୁ ପଡ଼ିଲା। ପକାଇକି ଆସିକି 10ଟା ବାଜିଗଲା ବ୍ୟାଙ୍କରେ ପହଞ୍ଚିଲା ବେଳକୁ। ତ ଆଜି ଲେଟ୍ ହେଇଗଲି, ମ୍ୟାମ୍କୁ ମୁଁ କହିଦେଇଥିଲି। ତ ଏଠି ବ୍ୟାଙ୍କ କାମ ଯାହା ଯେମିତି ଥିଲା ମୁଁ ସାରିଦେଲି। ସାରିକି ମମି କହିଥିଲେ ଆସିଲା ବେଳକୁ ଚିକେନ୍ ନେଇକି ଆସିବାକୁ। ତ ମୁଁ ଏଠି ନୂଆ ବଜାର ଛକରୁ ଚିକେନ୍ ନେଇକି ଗଲି। ତ ଆଜି ରାତିରେ ଚିକେନ୍, ବଟ୍ ମୋତେ ରୋଷେଇ କରି ଆସେନି ଚିକେନ୍, ମା ହିଁ କରନ୍ତି। ମୋତେ ଟୋଟାଲି ବି ଆଇଁଷ କରି ଆସେନି। ଭାବୁଛି କିଛି କିଛିଟା ଶିଖିବି, ନହେଲେ ଶାଶୁ ଘରେ ଗଲେ ଶାଶୁଠୁ ଗାଳିଟା ତ ନିହାତି। ଏଠି ଆସି ଟାୟାର୍ଡ଼ ହେଇକି ଟିକେ ଶୋଇପଡ଼ିଛି। ତ ମାମାକୁ ଚିକେନ୍ ହେଲ୍ପ କଲି। ଏଇଠି ଦେଖନ୍ତୁ ସରପ୍ରାଇଜ୍, ମୁଁ ଆସିଲା ବେଳକୁ ଦିଦି ଏରା ସମସ୍ତେ ପଳେଇ ଆସିଛନ୍ତି। ବାପରେ, ମୋତେ ତ ଗୋଟେ ବଡ଼ ବଢ଼ିଆ ସରପ୍ରାଇଜ୍ ଲାଗିଲା। ମୋର ତ ଯାଉ 2 ଦିନ ଛୁଟି, ଯେଉଁ ଶନିବାର ରବିବାର ଅଛି, ମୋର ଗୋଟେ ଟାଇମ୍ ପାସ୍ ହେଇଯିବ। ଆମର ଚୁଙ୍ଗୁଡ଼ୁ ଆସିଛି। I Hope ଆଜିର ଭିଡ଼ିଓ ଭଲ ଲାଗିଥିବ।